ସାଇବର ଠକ ଗିରଫ। ରାଉରକେଲା ସହରରେ ଜଣେ ବ୍ୟକ୍ତିଙ୍କୁ ସେୟାର ମାର୍କେଟର ପ୍ରଲୋଭନ ଦେଖାଇ ଜଣେ ଯୁବକ ଅନଲାଇନ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ କହିଥିଲା। ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତି ସାଇବର ଠକାମିର ଶିକାର ହୋଇଥିଲେ। ରାଉରକେଲା ସାଇବର ଥାନାରେ 2020ରେ ଏକ ସାଇବର ଠକେଇ ମାମଲା ରୁଜୁ ହୋଇଥିଲା। ରାୱାଲ ବବିକ ନାମକ ଯୁବକ ଏଭଳି ସେୟାର ମାର୍କେଟରେ ଟଙ୍କା ଲଗାଇବା ନାଁରେ ପ୍ରଲୋଭନ ଦେଖାଇ ଅନେକ ଲୋକମାନଙ୍କଠାରୁ ଟଙ୍କା ଠକି ଆସୁଥିଲା। ରାଉରକେଲା ସାଇବର ପୋଲିସ ଟିମ୍ ଗୁଜରାଟରୁ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ 50,000 ଟଙ୍କା, ବ୍ୟାଙ୍କ କାଗଜପତ୍ର, ଆଧାର card, voter card, PAN card, ATM ଏବଂ ଗୋଟିଏ ଆଇଫୋନ୍ ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ସେ ରାଉରକେଲା ଲୋକ, ତାଙ୍କୁ ସେମାନେ ନିଜେ ହିଁ 15.5 ଲାଖ ଟଙ୍କା ପାଖାପାଖି ସେ ଇନଭେଷ୍ଟ କରିଥିଲେ। ମାନେ ଆପଣ ଭାବି ଦିଅନ୍ତୁ, ଅଲ୍ ଇଣ୍ଡିଆରେ ସେ କୋଟି ଟଙ୍କାର ବେଶୀ ଇଜିଲି କରିପାରିବେ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି। ରିମାଣ୍ଡ ଆସିଲା ପରେ ଆମେ ତାକୁ ପୁନଃ ଦେଖିବୁ କି କେମିତି ସେ ମୋଡସ୍ ଅପରେଣ୍ଡିରୁ ଅନ୍ୟ କୋଉ ଷ୍ଟେଟରେ କେତେ ଟଙ୍କା ଦେଇଥିଲେ। ତାଙ୍କ ପାଖରୁ 50,000 ଟଙ୍କା କେସ୍ ଅଫିସ ଅଛି। ତାଙ୍କ ପାଖରୁ ଆଧାର କାର୍ଡ, ଅନ୍ୟ ବ୍ୟାଙ୍କର ଦୁଇ ତିନି ATM ତାଙ୍କ ପାଖରୁ ଆମେ ସିଜ୍ କରିଛୁ।